Hi friends, happy new year, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନୂଆ ବର୍ଷରେ ଆପଣମାନଙ୍କୁ ନୂଆ ଜିନିଷ ଗୋଟେ କରିକି ଦେଖେଇବି, ପିଠା ଉପରେ ଦେଖେଇବି। ପିଠା ତ ଆମମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ଯେକୌଣସି ପିଠା ହେଉ, ଇଟିଲି ପିଠା ହେଉ, କାକରା ପିଠା ହେଉ, ଚକୁଳି ପିଠା ହେଉ, ଚିତଉ ପିଠା ହେଉ, ପୋଡ଼ ପିଠା ହେଉ, ଯେକୌଣସି ପିଠା ଭଲ ଲାଗେ। ସେଇଥିପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ପିଠା କରିକି ଦେଖେଇବି, ଯେଉଁଟାକି କଖାରୁ ଇଟିଲି। କଖାରୁ ଇଟିଲି ଖାଇବା ପାଇଁ ବି ଭଲ ଲାଗେ, ଦେଖିବା ପାଇଁ ବି ସୁନ୍ଦର ଦେଖାଯାଏ, ଟେଷ୍ଟ ଲାଗେ। ଆପଣମାନେ ତ କଖାରୁ ଇଟିଲି ଖାଇଥିବେ, କରିଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ହାଟରେ ତ ମିଳୁଛି ପୁରା ପାଚିଲା କଖାରୁ, ଆଣିବେ, ଥରେ ଟ୍ରାଏଲ୍ କରିବେ, ଘରେ ଘର ଲୋକଙ୍କୁ କରିକି ଖୁଆଇବେ, ନିଜେ ଖାଇବେ। ଚାଲନ୍ତୁ ଏବେ ଯିବା କିଚେନକୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟ କରିବା କଖାରୁ ଇଟିଲି, ଚାଲନ୍ତୁ।
ଦେଖନ୍ତୁ, କଖାରୁ ଇଟିଲି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି କଖାରୁ ନେଇଛି ଅଧ କିଲେ। କଖାରୁ ପୁରା ପାଚି ଯାଇଛି, ଦେଖନ୍ତୁ ସବୁଆଡ଼େ। ପାଚିଲା କଖାରୁ ନେବେ। ଏଣୁ ମଞ୍ଜି ବି ଦେଖନ୍ତୁ ପୁରା ପାଚି ଯାଇଛି। ଅଧ କିଲେ କଖାରୁ ଅଛି। ଅଧ କିଲେ କଖାରୁ ପାଇଁ ମୁଁ ଏଇଠି 2 ପା ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ 4 ଘଣ୍ଟା ବତୁରେଇ ଦେଇଥିଲି, ଭଲ ଭାବରେ ବତୁରି ଯାଇଛି। ବତୁରେଇକି ଧୋଇକି ଥୋଇଛି। କିଛି ନଡ଼ିଆ କୋରା ନେଇଛି ଏଇଠି ଦେଖନ୍ତୁ, ଗୋଟେ ଫାଳ ନଡ଼ିଆ କୋରା ନେଇଛି, ଗୋଟେ ଫାଳ ନଡ଼ିଆର ଏଇଟା କୋରା। ସ୍ୱାଦ ଅନୁସାରେ ଲୁଣ ନେଇଛି ମୁଁ, ଗୋଟେ ଚାମଚ ଲୁଣ ନେଇଛି, ସ୍ୱାଦ ଅନୁସାରେ ଆମେ ପକାଇବା। ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନଡ଼ିଆରେ ପକାଇବା। ଏଠି ମୁଁ ଗୁଡ଼ ନେଇଛି, ଗୁଡ଼ ଦେଇକି ଆମେ ଇଟିଲି କରିବା। ଯେହେତୁ ଇଏ ଟିକେ ମିଠା, ଆଉ ଟିକେ ମିଠା ପକାଇକି ଆମେ କରିବା। ଏଇଟା ଗୁଡ଼ ନେଇଛି, ଗୁଡ଼ ବି ଯିଏ ଯେତିକି ମିଠା ଖାଇବେ ସେ ଅନୁସାରେ ମିଠା ପକାଇବା। ପ୍ରଥମେ ଆମେ କ'ଣ କରିବା, ଏଇନେ ତାକୁ ଚୋପା ଛଡ଼େଇ ଦେବା। କଖାରୁକୁ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କାଟିକି ତାକୁ ପ୍ରେସରରେ ସିଝେଇ ଦେବା। ପୁରା ସିଝିଗଲା ପରେ ଚାଉଳ ଦେଇକି ଆମେ ବାଟିବା। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କଖାରୁ ଇଟିଲିର କ'ଣ କ'ଣ ଆଉ କ'ଣ କରିବି, କଟାକଟି କରିକି ବଟାବଟି କରିକି ଆପଣମାନଙ୍କୁ ଦେଖାଉଛି। ସିଝିଗଲାଣି, ଆଉ ଟିକେ ସିଝିବ, ପାଣିଟା ପୁରା ଇଏ ହେଇଯାଉ। ହେଇଗଲା, ଏବେ ତାକୁ କାଢ଼ିଦେବା। ଟିକେ ଥଣ୍ଡା ହେଲେ ଚାଉଳରେ ବାଟିବା। ଦେଖନ୍ତୁ, ଗ୍ରାଇଣ୍ଡରରେ ଦେଇକି ଚାଉଳ ଆଉ କଖାରୁଟାକୁ ବାଟିବା ଆମେ। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ବାଟିବେ। ଦେଖନ୍ତୁ, ଗୁଡ଼ ପକାଇଦେବା, ଗୋଟେ ଚାମଚ ଦେଇଛି, ଏତିକି ପକାଇବା, 2 ଚାମଚ। ଭଲ ଭାବରେ ତାକୁ ଗୋଳେଇ ଦେବା। ଯେଉଁ ଲୁଣ ନେଇଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ପକାଇବା, ବେଶୀ ଲୁଣ ପକାଇବାନି, ହାଫ୍ ଚାମଚ। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମିଠା ଯିଏ ଯେତିକି ମିଠା ଖାଇବେ ସେ ଅନୁସାରେ ମିଠା ନେବେ ଆପଣ। ବେଶୀ ପତଳା ବାଟିବେନି। ଏଇଠି ଦେଖନ୍ତୁ, ଆମେ ଯେମିତି ଇଟିଲି କରୁଛୁ, ତଥାପି ତ ଟିକେ ପାଣି ହେଇଗଲା, ଆଉ ଟିକେ ମୋଟା ହେଇଥାନ୍ତା। ଗୋଳେଇ ଦେବା। ଇଏ ହେଇଗଲା, ଏବେ ନଡ଼ିଆଟାକୁ କରିବା। ଦେଖନ୍ତୁ, ନଡ଼ିଆରେ ଆମେ 3 ଚାମଚ 4 ଚାମଚ ଚିନି ପକାଇଦେବା। 4 ଚାମଚ ଚିନି ପକାଇଛି। ଏଇଠି ନେଇଛି ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇଦେବା। ତାକୁ ଚକଟି ଦେବା, ଯେମିତି ଆମେ ପୁର ଦେଉ ସେଇଭଳିଆ। ଆଉ ଗୋଲମରିଚ ଗୁଣ୍ଡ ଅଧ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ତାପରେ ଏବେ ଇଟିଲି ବସେଇବା ଆମେ ପୁର ଦେଇକି।
ଦେଖନ୍ତୁ, ଟିକେ ଅଦା କୋରେଇକି ପକାଇଦେବା ଏଇଥିରେ, ପୁରରେ ଯେଉଁ ନଡ଼ିଆ ପୁରଟା ଦେବା ଆମେ, ସେଇଥିରେ ଟିକେ ଅଦା କୋରେଇଦେବା। ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ଟିକେ ସୋରିଷ ତେଲ ହାତ ହେଇଯିବା। ଯେଉଁ ତେଲ ହଉ, ସୋରିଷ ତେଲ ହଉ କି ରିଫାଇନ୍ ତେଲ ହଉ, ଟିକେ ଏମିତି ହାତ ହେଇଯିବ। ଏମିତି ଘଷିଦେବ। ପିଠାଟା ବିରି ପିଠା ନୁହଁ ନା, ଏଇଟା ଚାଉଳ ଇଏ ପିଠା, ଉଠିବନି, ଟିକେ ଇଏ ହେବ। ସେଇଥିପାଇଁ ଟିକେ ଟିକେ ତେଲ ହାତ ହେଇକି କରିଦେଲେ ଭଲ। ଏମିତି ସବୁଥିରେ ମାରିଦେବା। ଏମିତି କରିକି ଯେତିକି ପିଠା କରିବା ଆମେ ସବୁ ପୁର ଏମିତି ଦେଇଦେବା। ଦେଖନ୍ତୁ, ଚାରିଆଡ଼େ ଏମିତି ପୁରଟା ଦେବେ, ତାପରେ ତା ଉପରେ ଦେବେ। ଚାହିଁଲେ ଉପରେ ବି ପକାଇ ପାରିବେ। ମୁଁ ଏଇଟା ଉପରେ ଟିକେ ଟିକେ ପକାଇ ଦେଇଛି, ମଝିରେ ଦେଇଛି ପୁର, ପୁଣି ପିଠଉ ଦେଇ ଦେଇଛି, ପୁଣି ଉପରେ ଆଉ ଟିକେ ଟିକେ ଦେଇଛି। ଦେଖନ୍ତୁ, ନଦେଲେ ବି ହେବ, ଦେଇଦେଲେ ବି ହେବ, ଦେଇଛି ମୁଁ। ଦେଖନ୍ତୁ, ଇଟିଲି ବସେଇଦେଲି, ଏବେ ଢାଙ୍କୁଣୀ ଦେଇଦେବା। ବସେଇ ଦେଇଛି, ଏବେ ଘୋଡ଼େଇ ଦେବା, 10-15 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ଟାଇମ୍ ହେଇଗଲା, ଏବେ ଆମେ ଦେଖିବା କ'ଣ ହେଲାଣି। ସିଝିଗଲାଣି। ଇଏ ତ ସଫ୍ଟ ହେବନି, ଟାଣୁଆ ରହିବ, ଯେହେତୁ ବିରି ନୁହଁ ନା, ଚାଉଳ ଆଉ କଖାରୁ। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ହେଇଗଲା ଆମର କଖାରୁ ଇଟିଲି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇଠି ଆପଣମାନେ ଥରୁଟେ କରନ୍ତୁ, କଖାରୁ ତ ମିଳୁଛି, କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ବହୁତ ସୁନ୍ଦର ହେଇଛି। ଯେଉଁଥିରେ ବି ଖାଇପାରିବେ, ମଟର ତରକାରୀ ହେଉ, ଚଟଣି ହେଉ, ଡାଲମା ହେଉ, ମିକ୍ସ ତରକାରୀ ହେଉ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ମିଠା ଜିନିଷ ଟିକେ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।